ଭିଲେନ୍ ସିନେମାକୁ କିଏ କପି କହୁଛି କି ମୋ ବିଷୟରେ କିଏ କ'ଣ କହୁଛି କି କାହା ବିଷୟରେ କିଏ କ'ଣ କହୁଛି, ଲୋକମାନଙ୍କର ଅଧିକାର ଅଛି ବିଭିନ୍ନ ଲୋକଙ୍କୁ ବିଭିନ୍ନ କଥା କହିବା ପାଇଁ। ମାନେ ଆମକୁ ଲୋକ ଭିଲେନ୍ ସିନେମାକୁ ଭଲ ପାଇଛନ୍ତି, ସେଇଟା ହେଉଛି ଆମର ବଡ଼ ଜିନିଷ। କମର୍ସିଆଲି ସକ୍ସେସ୍ ହେଇଛି, ବ୍ୟବସାୟିକ ସଫଳତା ପାଇଛି। କର୍ମ ବି ଏକ ସୁନ୍ଦର ସିନେମା, ଅନୁଭବ ବହୁତ ବଢ଼ିଆ କରିଛନ୍ତି ଏବଂ ତା ଦେହରେ ଟିଲୁ ଭାଇ ମଧ୍ୟ ବହୁତ ବଢ଼ିଆ କରିଛନ୍ତି ଏବଂ ସବୁ କଳାକାର ଭଲ କରିଛନ୍ତି। ତେଣୁ ଦୁଇଟା ସିନେମା ଗୋଟେ ଅଲଗା ଗ୍ରେଡ଼ର ସିନେମା ହେଇଛି, ଲୋକମାନେ ସେଥିପାଇଁ ଭଲ ପାଇବା ଦେଇଛନ୍ତି। ଆଉ ଏଇଟା ଗୋଟେ ଗୁଡ୍ ସାଇନ୍ ଆମ ଇଣ୍ଡଷ୍ଟ୍ରି ପାଇଁ।
ଭିଲେନ୍ ଫିଲ୍ମକୁ ଲୋକ କପି ବୋଲି କହୁଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ ଆ ବିଷୟରେ?
ଶୁଣନ୍ତୁ, କିଏ କ'ଣ କହିବ ମୁଁ ସେ କଥାକୁ କୌଣସି ଭାବରେ ମୁଁ ତାକୁ ମନ ଭିତରକୁ ନିଏ ନାହିଁ। ଭିଲେନ୍ ସିନେମାକୁ କିଏ କପି କହୁଛି କି ମୋ ବିଷୟରେ କିଏ କ'ଣ କହୁଛି କି କାହା ବିଷୟରେ କିଏ କ'ଣ କହୁଛି, ଲୋକମାନଙ୍କର ଅଧିକାର ଅଛି ବିଭିନ୍ନ ଲୋକଙ୍କୁ ବିଭିନ୍ନ କଥା କହିବା ପାଇଁ। ସେଟା ଯଦି ସଂଜ୍ଞାହୀନ ହେଇଥିବ ଆମେ ତାକୁ ବିଶ୍ୱାସ କରିବାନି, ଯଦି ସଂଜ୍ଞାଯୁକ୍ତ ହେଇଥିବ ତାହେଲେ ଆମେ ତାକୁ ବିଶ୍ୱାସ କରିବା। ତେଣୁ ସେଥିରେ କୌଣସି ଇଏ ନାହିଁ, ଲୋକମାନଙ୍କର ନିଜସ୍ୱ ମତାମତ ଦେବାର ଅଧିକାର ଅଛି, ସେମାନେ ଦେଉଛନ୍ତି। କିଏ କ'ଣ କହୁଛନ୍ତି ସେଥିରେ କ'ଣ, ଆମକୁ ଲୋକ ଭିଲେନ୍ ସିନେମାକୁ ଭଲ ପାଇଛନ୍ତି, ସେଇଟା ହେଉଛି ଆମର ବଡ଼ ଜିନିଷ। ଆମର ଯେଉଁଟା କହନ୍ତି କମର୍ସିଆଲି ସକ୍ସେସ୍ ହେଇଛି, ବ୍ୟବସାୟିକ ସଫଳତା ପାଇଛି, ସେଥିପାଇଁ ମୁଁ ମୋର ଦର୍ଶକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ଚରିତ୍ରକୁ ବହୁତ ଭଲ ପାଇବା ଦେଇଛନ୍ତି। ହଲ୍ରୁ ବାହାରିଲା ବେଳକୁ ବି ମୋତେ ବହୁତ ଆପ୍ରିସିଏସନ୍ ମିଳିଛି। ତେଣୁ ମୁଁ ସବୁବେଳେ ମୋ ଦର୍ଶକମାନଙ୍କୁ ଧନ୍ୟବାଦ ଦେଇ ଆସିଛି ଏବଂ ଦେଉଥିବି ମଧ୍ୟ।
କର୍ମ ଫିଲ୍ମ ଦେଖିଲେଣି କି ନା, ତା ବିଷୟରେ କ'ଣ କହିବାକୁ ଚାହିଁବେ?
କର୍ମ ବି ଏକ ସୁନ୍ଦର ସିନେମା, ଅନୁଭବ ବହୁତ ବଢ଼ିଆ କରିଛନ୍ତି ଏବଂ ତା ଦେହରେ ଟିଲୁ ଭାଇ ମଧ୍ୟ ବହୁତ ବଢ଼ିଆ କରିଛନ୍ତି ଏବଂ ସବୁ କଳାକାର ଭଲ କରିଛନ୍ତି। ଆଉ ଟିଲୁ ବାବୁ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି, ଭଲ ଉଚ୍ଚକୋଟୀର ନିର୍ଦ୍ଦେଶନା, ସେ ସିନେମା ବି ବହୁତ ବଢ଼ିଆ ହେଇଛି। ତେଣୁ ବର୍ତ୍ତମାନ ସିନେମା ବହୁତ ବଢ଼ିଆ ଚାଲିଛି। ମୁଁ ହାଇଦ୍ରାବାଦରେ ଥିଲି ବି, ମୁଁ ଦେଖିଲି କର୍ମ ସେଠି ପଡ଼ିଛି। ଆଉ କର୍ମ ସିନେମାଟାକୁ ମୁଁ ଦେଖିଛି, ବହୁତ ଭଲ ଲାଗିଛି।
କର୍ମର ଆପଣଙ୍କ ଫେଭରେଟ୍ ସିନ୍ କ'ଣ ଥିଲା?
ଫେଭରେଟ୍ ସିନ୍ ଥିଲା ଯେଉଁ ଛୁଆଟା ଯେଉଁ ପୋତା ହେଇଛି, ଫୋନ୍ କରି ରିଙ୍ଗ ହେଇକି ତାକୁ ପୁଣି ସେ ତାକୁ କନସେନ୍ଟ୍ରେଟ୍ କରିକି ତାକୁ ଖୋଳିକି ବାହାର କରିବାଟା ଗୋଟେ ବହୁତ ବଢ଼ିଆ, ମାନେ ଗୋଟେ ହାର୍ଟ ଟଚିଂ ସିନ୍ଟା।
ତ କର୍ମ ଫିଲ୍ମ 3 କୋଟି ଉର୍ଦ୍ଧ୍ୱ କମେଇଲାଣି, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଆମ ଓଡ଼ିଆ ସିନେମା, ମୁଁ କେବଳ କର୍ମ କଥା କହୁନି, ସବୁ ସିନେମା ଯଦି 3 କୋଟି, 5 କୋଟି, 8 କୋଟି, 10 କୋଟି ବେପାର କରିବ, ତାହେଲେ ଆମେ ଆଗକୁ ବହୁତ ଇଣ୍ଡଷ୍ଟ୍ରି ଅଛି, ଯେମିତି ସେମାନେ ବି ଛୋଟ ଛୋଟ ସିନେମା କରୁଥିଲେ, ଆଜି ବହୁତ ଆଗକୁ ଯାଇଛନ୍ତି ଏବଂ ବହୁତ ବଡ଼ ବଡ଼ ସିନେମା କରୁଛନ୍ତି। ଆଜି କର୍ଣ୍ଣାଟକ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଆଗରୁ ବି ସେମାନେ ବି କମ୍ ବଜେଟ୍ରେ ସିନେମା କରୁଥିଲେ, ଆଜି 200 କୋଟିରେ ଫିଲ୍ମ ବି କରୁଛନ୍ତି। ଆମେ ଚାହୁଁଛୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବଡ଼ ବଡ଼ ସିନେମା ହଉ ଆଉ କଳାକାରମାନେ ସେତିକି ଲକ୍ଜରୀ ପାଆନ୍ତୁ ଏବଂ ଆମର ଓଭରସିଜ୍ରେ ମାର୍କେଟିଂ ହଉ, ପ୍ୟାନ୍ ଇଣ୍ଡିଆରେ ସିନେମା ରିଲିଜ୍ ହଉ। ତେଣୁ ଆମେ ଚାହୁଁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ।
କର୍ମ ଆଉ ଭିଲେନ୍ ଭିତରେ ବବିଙ୍କୁ କ'ଣ ସବୁଠୁ ଅଧିକ ଭଲ ଲାଗିଲା?
ଭଲ ଲାଗିଲା ଦୁଇଟା ଯେ ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ସିନେମାର ଯେଉଁ ମାନ, ଯେଉଁଟା ଯେଉଁ ଗ୍ରେଡେସନ୍ ବହୁତ ଆଗକୁ ଯାଇଛି। ସିନେମା ଲାଗୁଛି ଦୁଇଟା ଯାକ ସିନେମା, କର୍ମ ହଉ କି ଭିଲେନ୍ ହଉ, ଭିଲେନ୍ ତ ବହୁତ ଟେକ୍ନିକାଲି ବହୁତ ୟୁଜ୍ ହେଇଛି, ଆଉ କର୍ମ ବି କିଛି କମ୍ ନୁହଁ, କର୍ମ ବି ବହୁତ ଜିନିଷ ୟୁଜ୍ ହେଇଛି। ତେଣୁ ଦୁଇଟା ସିନେମା ଗୋଟେ ଅଲଗା ଗ୍ରେଡ଼ର ସିନେମା ହେଇଛି, ଲୋକମାନେ ସେଥିପାଇଁ ଭଲ ପାଇବା ଦେଇଛନ୍ତି। ଆଉ ଏଇଟା ଗୋଟେ ଗୁଡ୍ ସାଇନ୍ ଆମ ଇଣ୍ଡଷ୍ଟ୍ରି ପାଇଁ।
ତ ଅନୁଭବ ଭାଇଙ୍କ ସହିତ ବବି ଭାଇ ମିଶିକି ଚିରିଂ ଚିରିଂ ଗୀତରେ ନାଚିଲେଣି?
ବହୁତ ଜୀବନ ନାଚି ଦେଇଛି, ପାଖାପାଖି 1735 36 ଗୀତରେ ନାଚିଛି, ଆଉ କ'ଣ ନାଚିବି, ଚେଷ୍ଟା କରିବି ନାଚିବା ପାଇଁ। ନାଇଁ, କର୍ମରୁ ଅଫର୍ ଆସିନି ମୋତେ।
ଦୁର୍ଗା ଫିଲ୍ମକୁ ହଲ୍ ମିଳୁନି, ତ ବବି ଏଇ ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
ନାଇଁ, ଦୁର୍ଗାକୁ ଏବେ ହଲ୍ ମିଳିଛି, ହଲ୍ ରିଲିଜ୍ ହେବ ଦୁର୍ଗା। ଦୁର୍ଗା ବି ଗୋଟେ ଭଲ ସିନେମା ବୋଲି ଦେଖାଯାଉ, ଲୋକମାନଙ୍କ ପାଖରେ ଆଦୃତ ନିଶ୍ଚିତ ହେବ ବୋଲି ମୁଁ ଆଶା କରୁଛି। ଆଉ ଦୁର୍ଗା ବି ଗୋଟେ ଭଲ ସିନେମା। ଦୁଇଟା ସିନେମା ଯେହେତୁ ଆମର, ପ୍ରଥମେ ଆମେ ଜାଣିବା ଦରକାର ଯେ ଆମର ଏଠି ଓଡ଼ିଶାରେ ସିନେମା ହଲ୍ ଧୀରେ ଧୀରେ ହ୍ରାସ ପାଉଛି। ଆପଣ ଦେଖିଥିବେ ଯେଉଁ ସିନେମା ହଲ୍ରେ ଆପଣମାନେ ଦେଖିଛନ୍ତି, ଭୁବନେଶ୍ୱର କଟକ କଥା କହୁଛି, ବାହାର କଥା ଆମେ କରିବା, ଆପଣମାନେ ଦେଖୁଥିବେ ଜୟଶ୍ରୀ ହଲ୍ ଗୋଟେ ସେଣ୍ଟର ଥିଲା ହଲ୍ଟି, ବର୍ତ୍ତମାନ ମଲ୍ ହେଇଗଲାଣି, ଏଠି ଏକାମ୍ର ବନ୍ଦ ହେଇକି ପଡ଼ିଛି। ତେମିତି ଏମିତି ଓଡ଼ିଶାର ବହୁତ ଜାଗାରେ ହଲ୍ ଗୁଡ଼ିକ ବନ୍ଦ ହେଇଯାଇଛି କିମ୍ବା କୌଣସି ଚେଞ୍ଜ ହେଇକି କେଉଁଠି ମଲ୍ ହେଇଯାଇଛି, କେଉଁଠି ବିବାହ ମଣ୍ଡପ ହେଇଯାଇଛି। ତେଣୁ ଯଦି ସରକାର ଏହା ପ୍ରତି ପଦକ୍ଷେପ ନିଅନ୍ତେ ଏବଂ କିଛି ସବସିଡ଼ି ମିଳନ୍ତା ହଲ୍ ଯେଉଁମାନେ ତିଆରି କରୁଛନ୍ତି କି କ'ଣ, ତାହେଲେ ନିଶ୍ଚିତ ଭାବରେ ହଲ୍ର ସଂଖ୍ୟା ବଢ଼ିଲେ ଆମର ବିଜନେସ୍ ବି ବଢ଼ିବ ଏବଂ ଭଲ ସିନେମା ତିଆରି ହେବ।
ଆମେ ଗୋଟେ ଆପଣ ମୋର ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ।
ଗୀତ ନାଇଁ, ମୁଁ ଗୀତ ଆକ୍ଚୁଆଲି ମୋତେ ଜ୍ୱର, କଫ, ଥଣ୍ଡା, ହାଇଦ୍ରାବାଦରେ ଥିଲି, ଏଠି ଆସି ପହଞ୍ଚି। ଆମର ଆଜି ଫଙ୍କସନ୍ ହେଉଥିଲା ଅଲ୍ ଓଡ଼ିଶା ସିନିୟର ୱାର୍କର୍ସ ଆସୋସିଏସନ୍ର, ମୁଁ ପ୍ରେସିଡେଣ୍ଟ ଅଛି। ଆଉ ସେଠି ଗୀତ ଗାଇଛି, ଗଳା ପଡ଼ିଯାଇଛି। ଗୀତ ଆଉ କେତେବେଳେ ଆସନ୍ତୁ ଶୁଣିବା।
Thank you.
Thank you so much.